ରାତି 1 ଖଣ୍ଡ ହେବ, ମୁଁ ବାହାରକୁ ଆସିଥିଲି। ବାହାରକୁ ଯାଇକି ଶୋଇଛି। ସେମାନେ ଆସି କବାଟକୁ ଧକ୍କା ମାରିକି ବାହାରିଗଲା ଖିଡ଼ିକି ଯେତେବେଳେ, ସେଇ ସମୟରେ ମୋତେ ହଠାତ୍ ଯାଇ ମାଡ଼ି ବସି ମୋତେ ମାଡ଼ ଦେଲେ। ମାଡ଼ ଏମିତି ମାଡ଼ ଦେଲେ, ମୋର ଆଉ କିଛି ନାହିଁ, ସେନ୍ସ ଆସିବା ଭଳିଆ। ତାପରେ ମୋତେ ବସେଇକି କହିଲେ, କେଉଁଠି ପଇସା ରଖିଛୁ କହ ମୋତେ। ସେଇଠୁ ମୁଁ କହିଲି, ଏଇଠି ମୋ ପଇସା ପତ୍ର ଗୁଡ଼ା ଏଇ ମାଗିକି ଆଣିକି ଏଇଠି ରଖେ, ଯିଏ ଟଙ୍କେ 8 ଟଙ୍କା ଦେଲା ଏଇଠି ପଡ଼ିଥାଏ, ନେଇଯା। ସେଇଠୁ ସେ ନେଇଗଲେ, ପଇସା ପତ୍ର ନେଇଗଲେ। ମୁଁ ତଥାପି
କେତେ ଟଙ୍କା ନେଲେ?
6000 ଟଙ୍କା।
6000 ମାଗି ଯାଇକି ରଖିଥିଲେ?
ଆଜ୍ଞା।
ଆଉ କ'ଣ ନେଇଛନ୍ତି?
6000 ଟଙ୍କା ନେଇଛନ୍ତି। ତାପରେ ମୋତେ ମାଗିଲେ, କହିଲେ, ଶଳା କ'ଣ ସୁନା କେଉଁଠି ଅଛି କହ। ତାପରେ କହିଲେ,
ସୁନା ଥିଲା?
ମୁଁ କହିଲି, ଠାକୁରଙ୍କ ପାଖରେ ସୁନା ଅଛି, ଯଦି ଆପଣ ଠାକୁରକୁ ନେଇଯିବେ ନେଇଯାଆନ୍ତୁ, ମୋର କିଛି କହିବାର ନାହିଁ, ମୋତେ ଏତେ ମାରନ୍ତୁନି। ସେଠୁ ମୋତେ ହୁଣ୍ଡି ପାଖକୁ ଆଣିଲେ, ହୁଣ୍ଡି ପାଖରେ ବସେଇଲେ। ହୁଣ୍ଡି ପାଖରେ ବସେଇକି କହିଲେ, ଶାବଳ କେଉଁଠି ଅଛି? ମୁଁ କହିଲି, ଶାବଳ ସେଇପଟରେ ଥିବ ବୋଧେ। ସେ ତାଙ୍କର ଶାବଳ ଆଣିଲେ, ଟାଙ୍ଗିଆ ଆଣିଲେ, ହୁଣ୍ଡିକି ଢିଅ ମାରିକି ଭାଙ୍ଗିଲେ। ତାପରେ ଟାଙ୍ଗିଆରେ ହାଣିଲେ ଯେତେବେଳେ ପ୍ରାୟ 2-3 କିଲୋମିଟର ବାଟକୁ ଶୁଭୁଥିବ ସେତେ ଆବାଜ, ଏଇଭଳିଆ ହାଣିଲେ। ହାଣିକି ହୁଣିକି ଆଉ ତାପରେ ମୋତେ ସେଇଠି ଧରିକି ବସେଇଥାନ୍ତି। ମୁଁ ଯଦି ଟିକିଏ କହୁଥାଏ ଚଢ଼ଉଥାନ୍ତି, ନ କହିଲେ ବି ଚଢ଼ଉଛନ୍ତି, କହିଲେ ବି ଚଢ଼ଉଛନ୍ତି, ମାରୁଛନ୍ତି। ଆଉ ତାପରେ ହୁଣ୍ଡି ପାଖରୁ ଭାଙ୍ଗିକି ପଇସା ପତ୍ର ଗାମୁଛାରେ ପୂରେଇକି ସେ ବାହାରକୁ ଗଲେ। ବାହାରକୁ ଗଲା ଭିତରେ ଆଉ ଜଣେ ବସିଛି, ଆଉ ଏ ତିନି ଜଣ ଏଇ ମୋତେ ମରା ଧରା ଭଙ୍ଗା ରୋଜା ସବୁ କରୁଛନ୍ତି।
ଆଉ କ'ଣ ସବୁ ନେଲେ?
ହୁଣ୍ଡିରେ କେତେ ମୁଁ ଗଣିନି। ସେ ବି ହୁଣ୍ଡିରେ ଏତେ ଖଣ୍ଡ ପଇସା ନେଇଛନ୍ତି।
ରେଜା ପଇସା?
ରେ ନା, ନୋଟ ରେଜା ସେ ଗାମୁଛାରେ ନେଇକି ଗଲେ ବା, ଏଠି ଏତେ ଖଣ୍ଡ ପଇସା ନେଇଛନ୍ତି।
ଲୋକ ଚିହ୍ନି ପାରିବେ ଦେଖିଲେ?
ମୁଁ ତ ସେମାନଙ୍କୁ ଚିହ୍ନି ପାରିବିନି ସହଜରେ, ରାତି ଆଉ ସେମିତି ଗୋଟେ କଳ୍ପନା କରି କ'ଣ ଗୋଟେ କହିବାଟା।
ଅନ୍ଧାର ହେଇଥାଏ?
ମୋ ଘରଟା ଆଲୁଅ ଥିଲା।
ତମେ ଦେଖିପାରୁଥିବେ ସେ କେମିତି କ'ଣ ଦେଖିବାକୁ ଦେଖିବା ପାଇଁ?
ଆଉ ମୁହଁରେ ବାନ୍ଧିଛନ୍ତି 2 ଜଣ, କଳା ସାଇଜର ପିଲା 2 ଜଣ, ପତଳା ହେଇକି ଟିକେ ଉଞ୍ଚାଳିଆ। ଆଉ ଜଣେ ଯେଉଁ ଯିଏ ମୋତେ ମାରୁଥାଏ, ସେ ତାର ଖୋଲା ଥାଏ ଦିହଟା। ଆଉ ସେ ଟିକେ ଗେଡ଼ାଳିଆ ସଫା।
ସେ
ଆଉ ସେ ତ ମୋତେ ମାରୁଛନ୍ତି କ'ଣ।